ଯାତ୍ରାରେ ହଜିଗଲା ନାକର ନୋଥକୁ କାନର ଝୁମକା।
କାଲି ଯାତରା ଠାନେ ହଜିଗଲା ମୋର ନାକର ନୋଥ, କାନର ଝୁମୁକା।
ପୁଣି ରିମଝିମ୍ ପାନି ବର୍ଷୁଥିଲା ରେ, ଟୋକା ପୁରା ଦମଦାର ନାଚୁଥିଲା।
ଝିମ ଝିମ ପାନି ବର୍ଷୁଥିଲା।
ଷ୍ଟେଜ ଉପରେ ଛୋଟ ପୋଷାକ ପିନ୍ଧି ଡ୍ୟାନ୍ସର ଯେମିତି ଅଣ୍ଟା ହଲାଉଛନ୍ତି, ତଳେ କଲେଜ ପିଲା ବି ସେତିକି ଜୋରରେ ଅଣ୍ଟା ହଲାଉଛନ୍ତି। ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ, ନୂଆ ଉପରେ କାର୍ଯ୍ୟକ୍ରମରେ ପାଣ୍ଡିଆନ ବାବୁ ଭଲ ଶିକ୍ଷା ଦେବାର କଥା, ହେଲେ ଏମିତି ଅଣ୍ଟା ହଲା ଡ୍ୟାନ୍ସ କରିବାକୁ ଅନୁମତି ଦେଉଛନ୍ତି କିଆଁ? ଖାଲି କ'ଣ ଡ୍ୟାନ୍ସ, ଦେଖୁନାହାନ୍ତି ନାଚୁ ନାଚୁ କେମିତି ଚୁଟି ଝିଙ୍କା ଝିଙ୍କି, ରାମ୍ପୁଡ଼ା ରାମ୍ପୁଡ଼ି ଲାଗିଗଲେ ଛାତ୍ରୀମାନେ। ଦୃଶ୍ୟ ଦେଖିବା ପରେ ଆପଣ ବି ବିରକ୍ତ ହେଉଥିବେ ନିଶ୍ଚୟ, ଆଉ କହୁଥିବେ କଲେଜରେ ଭାଣ୍ଡାମି କରିବାର ଆବଶ୍ୟକତା କ'ଣ? ଅଣ୍ଟାହଲା ଡ୍ୟାନ୍ସକୁ ପାଣ୍ଡିଆନଙ୍କର ପ୍ରଶଂସା। ପିଲାଏ ନଷ୍ଟ ହେଲେ ଦାଦନ ପଠାଇବାକୁ ବୋଧହୁଏ ସୁବିଧା ହେବ। ନିର୍ବାଚନ ପୂର୍ବରୁ ପ୍ରତିଥର ନୂଆ ନୂଆ ଯୋଜନା କରନ୍ତି ନବୀନ ବାବୁ, କିନ୍ତୁ ଦିନ କେଇଟା ପରେ ସେ ଯୋଜନାର କୌଣସି ବାସ୍ତବତା ନଥାଏ, ତାହା ଆମେ ସମସ୍ତେ ଜାଣନ୍ତି। ହେଲେ ବି ଭୋଟ ଚକ୍କରରେ ଭେଳିକି ଦେଖାଇବା ବିଜେଡିର ପୁରୁଣା ଅଭ୍ୟାସ। ବର୍ତ୍ତମାନ ନୂଆ ଓ ନାଁରେ ଯେଉଁ ଭାଣ୍ଡାମି କରୁଛନ୍ତି ପାଣ୍ଡିଆନ, ତାହାକୁ ନେଇ ଚର୍ଚ୍ଚା ଜୋର। କାରଣ ଏହି କାର୍ଯ୍ୟକ୍ରମ ପାଇଁ କେଉଁଠି ପରୀକ୍ଷା ବନ୍ଦ ହେଉଥିବା ଦେଖାଯାଉଛି ତ କେଉଁଠି ପରୀକ୍ଷା ଘୁଞ୍ଚୁଛି। ଗୋଟିଏ ପଟେ ସରକାର କହୁଛନ୍ତି ଆଜିର ଯୁବକ କାଲିର ଭବିଷ୍ୟତ, କିନ୍ତୁ ସେ ଯୁବବର୍ଗଙ୍କୁ ନଚେଇ କେମିତି ନଷ୍ଟ କରୁଛନ୍ତି ତାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ନିର୍ବାଚନକୁ ଆଉ ମାତ୍ର 2 ମାସ ସମୟ ଥିବାବେଳେ ଜିଲ୍ଲାୱାରୀ ଗସ୍ତ କରୁଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଖାଲି ଗସ୍ତ କରୁଛନ୍ତି ତାହା ନୁହେଁ, ଆମ ଓଡ଼ିଶା ନବୀନ ଓଡ଼ିଶା ତ ପୁଣି କେଉଁଠି ନୂଆ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସେହି କାର୍ଯ୍ୟକ୍ରମରେ ପିଲାଏ ଯେମିତି ଅଶ୍ଳୀଳତାର ସୀମା ପାର କରୁଛନ୍ତି ତାହାକୁ ନେଇ ଅସନ୍ତୋଷ ବଢ଼ିବା ସହ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଜାରି ରହିଲେ ପିଲା ପାସ୍ କ'ଣ ବରଂ ଫେଲ୍ ସଂଖ୍ୟା ବଢ଼ିବ ବୋଲି କହିଲେଣି ବୁଦ୍ଧିଜୀବୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।